ଯେହେତୁ ସବ୍ ଡିଭିଜନର 4ଟା ବ୍ଲକ ଅଛି ଏବଂ ଲୋକ ସଂଖ୍ୟା ପାଖାପାଖି, ବ୍ଲକରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ବଢୁଛି। ଯେହେତୁ କଳକାରଖାନା ବିଶିଷ୍ଟ ଏ ସବ୍ ଡିଭିଜନଟି ଏବଂ ବହୁତ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ବଢିବା ଦ୍ୱାରା ହଉଛି ଆମେ ସ୍ୱାବ ଯୋଉ କଲେକ୍ସନ ହଉଛି ଚାରିଆଡେ, ତେଣୁ ତାକୁ ଟିକେ କଷ୍ଟସାଧ୍ୟ ହଉଛି। କିନ୍ତୁ ଆଣ୍ଟିଜେନ ଟେଷ୍ଟ ହେବା ଦ୍ୱାରା ଗୋଟେ ଲୋକର ସଙ୍ଗେ ସଙ୍ଗେ ରିପୋର୍ଟ ଆସିପାରିବ। ସଙ୍ଗେ ସଙ୍ଗେ ରିପୋର୍ଟ ଆସିଗଲେ ଆମେ ହୁଏତ ସଙ୍ଗେ ସଙ୍ଗେ ସେ ଲୋକଟାକୁ ଆଇସୋଲେଟ କରିପାରିବୁ। କିନ୍ତୁ ଏଇ ଯୋଉ ସ୍ୱାବ ଟେଷ୍ଟ କରି ମାନେ କଟକରେ ହଉଛି, ତାର ରିପୋର୍ଟ ଆସୁ ଆସୁ ଦିନେ 2 ଦିନ ସମୟ ଲାଗୁଛି, ଯାହାଫଳରେ କି ସେ ଲୋକଟାର ସୁଯୋଗ ମିଳୁଛି, ସେ ଅନ୍ୟମାନଙ୍କ ସହିତ ସେ ଭିତରେ ମିଶି ଯାଉଛି। ତେଣୁ ଆଣ୍ଟିଜେନ ଟେଷ୍ଟ ହେଲେ ସେଇଟା ଆମ ପାଖେ ଗୋଟେ ସୁବିଧା ହେଇପାରିବ ଯେ କି ଇମିଡିଏଟ ରିପୋର୍ଟଟା ପାଇସାରିଲା ପରେ ଆମେ ସେ ଲୋକଟାକୁ ଆଇସୋଲେଟ କରିବୁ କିମ୍ବା ତାର ଚିକିତ୍ସା ପାଇଁ କିଛି ପଦକ୍ଷେପ ନେଇପାରିବୁ।
ଆଣ୍ଟିଜେନ୍ ସେଣ୍ଟର ବହୁତ ଆଗରୁ ହେବା କଥା, ଯାହା ହଉ ବିଳମ୍ବରେ ଏଇଟା ହୋଇଥିବାରୁ ଆଣ୍ଟିଜେନ୍ ସେଣ୍ଟର କୋଭିଡ଼-19ର ଯେଉଁମାନେ ଟେଷ୍ଟ କରିବେ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବନି, କଟକ ଯିବାନି। ତେଣୁ ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ଧନ୍ୟବାଦ ପାତ୍ର ଏବଂ ଆଠଗଡ଼ ସବ୍ ଡିଭିଜନର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, କୌଣସି କୋଭିଡ଼-19 ଟେଷ୍ଟ ପାଇଁ ତୁମେ ଭୟଭୀତ ନ ହୋଇ ନିଜର ସ୍ୱାଧୀନ ଭାବରେ ଏବଂ ନିର୍ଭୀକ ଭାବରେ ଏଇ ଆଣ୍ଟିଜେନ୍ ଟେଷ୍ଟ ସେଣ୍ଟରରେ ନିଜର ସ୍ୱାବ୍ ଟେଷ୍ଟ କରିନେବେ।
ଆଜ୍ଞା, ଆଜି ଆଠଗଡ଼ରେ ଆଣ୍ଟିଜେନ୍ ସେଣ୍ଟର ଆଠଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ କରାଗଲା, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମ ଆଠଗଡ଼ରେ କରୋନା ବର୍ତ୍ତମାନ ଯୋଉଭଳି ଭାବରେ ସଂକ୍ରମଣ ଯୋଉ ଦ୍ରୁତ ଗତିରେ ବଢି ଚାଲିଥିଲା, ଯାଉ ଅତି ଖୁସିର ଖବର, ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଉପଖଣ୍ଡରେ ଯୋଉ ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ଆଜି ଶୁଭାରମ୍ଭ ହେଲା, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସବ୍ କଲେକ୍ଟର ସାର୍ଙ୍କୁ। ଯାହା ହଉ, ବିଳମ୍ବରେ ହଉ ପଛେ ମଧ୍ୟ ଆଗରୁ ଖୋଲିବାର ଥିଲା, ଟେଷ୍ଟର ଶୁଭାରମ୍ଭ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଆଠଗଡ଼ବାସୀ ତରଫରୁ ସରକାରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆମର ଆଠଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ଆଣ୍ଟିଜେନ୍ ଟେଷ୍ଟ ଆଜିଠୁ ଆରମ୍ଭ ହେଉଛି। ଆଉ ଲୋକମାନେ ଦୂର ଦୂରାନ୍ତକୁ ଯାଇ ଯେଉଁ ଅସୁବିଧା ହେଉଥିଲା, ସେମାନଙ୍କର ସୁବିଧା ପାଇଁ ଆମର ଏଠି ନିକଟରେ ପାଖରେ ଆଜିଠୁ ଆଣ୍ଟିଜେନ୍ ପରୀକ୍ଷା ଆରମ୍ଭ ହେଉଛି। କୋଭିଡ଼-19ର ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେବ, ସେଥିପାଇଁ ଲୋକମାନେ ଏଠି ସୁବିଧା ପାଇପାରିବେ।
ସବ୍ ଡିଭିଜନର କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ଆଜି ଆଠଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ କରୋନା ପାଇଁ ଯେଉଁ ଆଣ୍ଟିଜେନ୍ ଟେଷ୍ଟିଂ ହେଉଥିଲା, ତାହା କଟକ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଆଜି ଆଠଗଡ଼ ସବ୍ ଡିଭିଜନରେ କରୋନା ଆଣ୍ଟିଜେନ୍ ଟେଷ୍ଟିଂ ସେଣ୍ଟର ଏଠି ଖୋଲାଯାଇଛି ଏବଂ ଯେଉଁ ରୋଗୀମାନେ ଭୟଭୀତ ହେଉଥିଲେ, କେଉଁଠି କରିବା, ଟେଷ୍ଟିଂ ସେଣ୍ଟର କିଭଳି ଭାବରେ କରାଯିବ ଏବଂ କଟକ ଯିବାକୁ ପଡ଼ୁଥିଲା, ତାକୁ ଆଜି ଦୂରୀଭୂତ କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ ଆଠଗଡ଼ ସବ୍ ଡିଭିଜନାଲରେ ଆମେ ଅଛୁ ବର୍ତ୍ତମାନ। ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ଏଇ ସେଣ୍ଟରରେ ବର୍ତ୍ତମାନ ଆଜିଠାରୁ କରୋନା ଆଣ୍ଟିଜେନ୍ ସେଣ୍ଟର ଟେଷ୍ଟିଂ ଏଇଠି କରାଯିବ। ଲୋକମାନେ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କିଭଳି ଭାବରେ ଏ ଟେଷ୍ଟିଂର ସଫଳ ପାଇବେ ଏବଂ କିଭଳି ଭାବରେ ଶୀଘ୍ର ଜାଣିପାରିବେ ଯେ ଆମର ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ତାହା SDM ଆମକୁ କହିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଆଗାମୀ ଦିନରେ ଲୋକମାନଙ୍କୁ ସବୁ ସୁବିଧା ଦେବା ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଦୁଇ ପାଦ ଆଜି ଆଠଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ଯାଇଛି ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଗୋଡ଼ ତଳେ ଯାହାକୁ କହନ୍ତି, ନିଜ ହାତ ପାହାନ୍ତାରେ ଆଜି ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଆଠଗଡ଼ ସବ୍ ଡିଭିଜନାଲ ମେଡ଼ିକାଲ ପରିସର ବିଜୟ କୁମାର ନାୟକ, କାମୟାବ ଟିଭି।